ଲକ୍ଷ୍ମଣର ପ୍ରାଣ।
ଭଣଜା।
ଶେଷରେ ସେ ବଡ଼ ଯତି ପତ୍ନୀ ହରା ହୋଇ, ଭାତୃହରା ହୋଇ କାନ୍ଦି କାନ୍ଦି ଲୋଟିବ ଭୂମିରେ।
ଭଣଜା।
ନିଷ୍କଣ୍ଟକ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଏ ଦଶାନନ ବିସର୍ପାନନ୍ଦନ ରାବଣ।
ଭଣଜା।
ମାମୁଁ।
ଭଣଜା।
ସେ ଜଟାଧାରୀ ଆସିଛି ପତ୍ନୀ ଲୋଭେ ଏ ଲଙ୍କା କଟକରୁ ନେଇଯିବା ପାଇଁ ଜନକ ନନ୍ଦିନୀ ସୀତାକୁ। ଆରେ ନିର୍ଲଜ ପାମର ନିର୍ବୋଧ ବର୍ବର ତେଲରେ ଆସିଛି ଧାଇଁ। ନିର୍ଲଜ ପାମର ନିର୍ବୋଧ ବର୍ବର ତେଲରେ ଆସିଛି ଧାଇଁ। ଆମର କ୍ଷେତ୍ରରେ ତୁଝିଲା ବେଳ ଖସି ପଳାଇଯିବ କାଇଁ? ବନବାସୀ ରାମ ବନସ୍ତକୁ ଯାଇ ବନସ୍ତେ ବୁଲୁଛି ଫଳ ଖାଇ। ବନବାସୀ ରାମ ବନସ୍ତକୁ ଯାଇ ବନସ୍ତେ ବୁଲୁଛି କନ୍ଦମୂଳ ଖାଇ। ସ୍ୱର୍ଣ୍ଣମୟୀ ଲଙ୍କା ରମୁ ଅଧୀଶ୍ୱର, ସ୍ୱର୍ଣ୍ଣମୟୀ ଲଙ୍କା ରମୁ ଅଧୀଶ୍ୱର, ତାକୁ କି ଡରିବି ମୁଁ? କୁଳ କୁଳାଙ୍ଗାର ଯାଇ ବିଭୀଷଣ ଶରଣ ପଶିଛି ମାନବ। କୁଳ କୁଳାଙ୍ଗାର ଯାଇ ବିଭୀଷଣ ଶରଣ ପଶିଛି ମାନବ। ତାର ଲାଗି ବଂଶ ହୋଇଲା ମକସ, ତାର ଲାଗି ବଂଶ ହୋଇଲା ମକସ, ଧିକ ଧିକ ବଜିଲା ରେ। ମାମୁଁ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଏ ଦଶାନନ ବିସର୍ପାନନ୍ଦନ ରାବଣ।
ଆରେ ଭଣଜା, ନା ଏତେ ଖୁସି ହନା ଭଣଜା।
ମାମୁଁ।
ଲକ୍ଷ୍ମଣ ବଞ୍ଚିବ ରେ ଭଣଜା।
ମାମୁଁ।
ବାପା, ମୋ ଉପରେ କାହିଁକି ରାଗୁଛୁ? ଯାହା ମୁଁ ଶୁଣିଛି ଭଣଜା, ଏ ପୋଡା ଗାଣ୍ଡିଆ ହନୁ, ପୋଡା ଗାଣ୍ଡିଆ ହନୁ ଯାଇଛି ଗନ୍ଧମାଦନ ପର୍ବତରେ ଭଣଜା। ଗନ୍ଧମାଦନରେ ଅଛି ବିଶଲ୍ୟ କରଣୀ, ସେଠୁ ବିଶଲ୍ୟ କରଣୀ ଆଣିଲେ ଲକ୍ଷ୍ମଣ ବଞ୍ଚିବରେ ଭଣଜା। ସବୁରି ମୂଳରେ ସେଇ ବିଭୀଷଣରେ ଭଣଜା।
ତମେ ଠିକ କହିଛ ମାମୁଁ, ତମେ ଠିକ କହିଛ। ଗନ୍ଧମାର୍ଦନରେ ଅଛି ବିଶଲ୍ୟକରଣୀ।
ଭଣଜା।
ବିଶଲ୍ୟକରଣୀ ଆସିଲେ ଲକ୍ଷ୍ମଣ ବଞ୍ଚିବ।
ଭଣଜା।
କି କରିବି ମାମୁଁ? ବୁଦ୍ଧି ନଦୀ ସହି ମାମୁଁ, ବୁଦ୍ଧି ନଦୀ ସହି। କିଛି ଉପାୟ ଚିନ୍ତା କର ମାମା, କିଛି ଉପାୟ ତୁମେ ଚିନ୍ତା କର।
ହଁ ଭଣଜା, ଚିନ୍ତା କର।
ଚିନ୍ତା କର ମାମୁଁ।
ଉପାୟ ମିଳିଯାଇଛି।
ଉପାୟ ମିଳିଗଲା, ମୁଁ ଠିକ ଜାଣିଛି ରେ ଭଣଜା।
ଉପାୟ ଏବେ ମିଳିଯାଇଛି।
ଠିକ ଜାଣିଥିଲି, ମୋ ଭଣଜା ଅଛି ମାନେ ଆଉ ତୋ ସହିତ ଏ ରଣଲଙ୍କା ମାମୁଁ ଅଛି ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ଉପାୟଟେ ବାହାର କରିଥିବ ମୋ ଭଣଜା। ହଁ, ଭଲ ଉପାୟ।
ମାମୁଁ, ଉପାୟଟା ଠିକ ମିଳିଯାଇଛି।
ଆରେ ଭଣଜା, ମୁଁ ଜାଣିଛି ବା, ମୋ ଭଣଜା କେତେବେଳେ ଭୁଲ କହିବନି, ଠିକ ତ ସବୁବେଳେ କହେ। ଆଉ ଏ ଭଣଜା, ସେଇ ଉପାୟଟା ଟିକେ କହିଲ।
ମାମୁଁ।
ଭଣଜା।
ସେ ଉପାୟଟା କହିବି?
ହଁ ଭଣଜା।
ସେ ଉପାୟଟା ହଉଛ ତମେ।
ଆରେ ବାପା ଭଣଜା, ସେ ଭଲରେ ମୁଣ୍ଡ ଥଣ୍ଡା କରିକି ଚିନ୍ତା କରୁ। ମୋରି କଣ ବଳ ବୟସ ଅଛି, ମୁଁ କି ଉପାୟ ଦେବି? ନା ଭଣଜା, ଆହୁରି ଚିନ୍ତା କରେ ଭଣଜା, ତୁ ଭୁଲ ଚିନ୍ତା କରିଦେଇଛୁ।
ମୁଁ ଠିକ ଚିନ୍ତା କରିଛି ମାମୁଁ।
ନା ରେ ଭଣଜା।
ସେ ଉପାୟଟା ହଉଛ ତମେ।
ଭଣଜା, ତୁ କାହିଁ ଥଟ୍ଟା କରୁଛୁ ରେ ଭଣଜା? ମୁଁ ବୁଢା ଲୋକଟା ଭଣଜା।
ଏ ମାମୁଁ, ମାନ ବଚନ, ଏ ମାନ ବଚନ। ତମେ ଏକା ସେଥିପାଇଁ ହେବ ସକ୍ଷମ ମାମୁଁ, ମାନ ବଚନ। ଗନ୍ଧମାର୍ଦନକୁ ଯିବ, ସନ୍ନ୍ୟାସ ବେଶ ଧରିବ। ହନୁର ପଥ ଗାଳି ଡାକିବ ସେଠାର ମାମୁଁ, ମାନ ବଚନ। ଗନ୍ଧମାର୍ଦନରେ ପୁଣି ଅଛି ବିଶଲ୍ୟକରଣୀ। ବିଶଲ୍ୟକରଣୀ ନେଲେ ଲକ୍ଷ୍ମଣ ବଞ୍ଚିବ ମାମୁଁ, ମାନ ବଚନ। କଲେ ଏହି ଉପକାର ଅଧା ଦେବି ଲଙ୍କାପୁର। ବିଅର୍ଥରେ ବସି ତୁମ୍ଭେ କାଟୁଥିବ କାଳ ମାମୁଁ, ମାନ ବଚନ। ଏଇ ତକ କାର୍ଯ୍ୟ କରିଦେଲେ ଏ ଲଙ୍କାପୁରରୁ ତୁମକୁ ଅଧା ଦେବି।
ପାରିବିନି ଭଣଜା।
ଏ ଲଙ୍କାପୁରରେ ତୁମକୁ ମୁଖ୍ୟ ସଚେତକ ଭାବରେ ରଖିବି।
ନାଇଁ ରେ ଭଣଜା, ମୋର ବଳ ବୟସ ନାଇଁ ରେ।
ମାମୁଁ, ଆଜି ପର୍ଯ୍ୟନ୍ତ ଏ ଦଶ ଅନ୍ୟଥା କରିନାହାନ୍ତି। ଆଉ ତମେ ଯେତେବେଳେ ଆଜି ପ୍ରଥମେ ଅନ୍ୟଥା କରୁଛ, ତମେ ଲଙ୍କାପୁରରେ ଆଉ ରହିପାରିବ ନାହିଁ।
ଓ ଭଣଜା ରାଗିଗଲା ବୋଧେ ଆଉ। ନା ନା ଭଣଜା, ଜମା ଚିନ୍ତା କର ନା ଭଣଜା, ତମ ସାଥିରେ ପରା ଅଛି ଏ ରଣଲଙ୍କା ମାମୁଁ, ତୁମର କିଛି ଚିନ୍ତା କରିବାର ନାହିଁ ଭଣଜା।
ମାମୁଁ, ସାଧୁ ମାମୁଁ, ସାଧୁ। ଏଇତକ କାର୍ଯ୍ୟ କରିଦେଲେ ଏ ଲଙ୍କାପୁରରୁ ଅଧା ନବ। ଏ ଲଙ୍କାପୁରରେ ମୁଖ୍ୟ ସଚେତକ ହୋଇ ତମେ ରହିବ। ହେଲେ ମାମୁଁ,
ଭଣଜା,
ଯଦି ଏତକ କାର୍ଯ୍ୟ ନ କରିପାର,
ଭଣଜା, ନିଶ୍ଚିନ୍ତରେ ନିଶ୍ଚିନ୍ତରେ ରାଜସିଂହାସନରେ ବସରେ ଭଣଜା। ଏ ରଣଲଙ୍କା ମାମୁଁ ନିଶ୍ଚିନ୍ତ ପୋଡ଼ା ଗାଣ୍ଡିଆକୁ ମାରିବ, ତୁମର କିଛି ଚିନ୍ତା ନାହିଁ ଭଣଜା।
ମାମୁଁ,
ହେଲେ ଭଣଜା,
ଏ ଲଙ୍କାପୁରରୁ ଅଧା ନବ, ଏ ଲଙ୍କାପୁରରେ ମୁଖ୍ୟ ସଚେତକ ହୋଇ ରହିବ। ହେଲେ ଯଦି ଏ କାର୍ଯ୍ୟଟା ନ କରିପାର,
ତାହେଲେ ପଳେଇ ଆସିବି।
ନାଇଁ ମାମୁଁ ନା, ତମର ସେ ମସ୍ତକଟା ଏହି ଦଶାନନର ପାଦ ତଳେ ରହିବ।
ଭଣଜା,
ମାମୁଁ,
ସବୁବେଳେ ରାଗ ନା ଭଣଜା।
ଏତକ କାର୍ଯ୍ୟ ନ କରି ପାରିଲେ ତମର ମସ୍ତକଟା ଏ ଦଶାନନର ପାଦ ତଳେ ରହିବ।
ହେଲେ ଭଣଜା, ତମେ ସତ କହିଲ ତ?
ଏ ଦଶାନନର ବାକ୍ୟ କେବେ ହେଲେ ଅନ୍ୟଥା ନହିବ।
ମୁଁ ଜାଣି।
କାହିଁକି ନା ବିସର୍ବାନନ୍ଦନ
ହଁ ହଁ,
ଦଶାନନ ରାବଣ ମୁଁ।
ଶଳା ଗାଈ ମଲେ ମଲି, ଗାଈକି ମାଇଲେ ବି ମଲି। ଶଳା ଯଦି ନ ଯାଉଛି ଭଣଜା ମତେ ଫିନିଶ କରିଦବ, ଯଦି ଗଲି ଶଳା ପୋଡ଼ା ଗାଣ୍ଡିଆଟା ବି ମାରିଦବ। କଣ କରିବି, ଯାହା ବି ହେଲେ ଯିବାକୁ ପଡିବ। ହେଲେ ବାବାଜୀ ବେଶ ଧରିଯିବି, ଦେଖିବା ଟିକେ ଯିବା, ବାବାଜୀ ବେଶ ଧରିବା। ହଁ, ବାବାଜୀ ବେଶ। ଏଇଟା ତ ଠିକ ଜାଗା ଆଉ। ଏଇ ତ ଶିବ ମନ୍ଦିର ଆଉ। ହଁ, ଇଏ ଶିବ ମନ୍ଦିର। ଏଇଠି ତ ଆଉ, ଏଇଠି ପୁଷ୍କରଣୀ ଆଉ। ହଁ, ଏଇଠି ବାବାଜୀ ବେଶ ଧରିବି, ଏ ଶଳା ପୋଡ଼ା ଗାଣ୍ଡିଆଟାକୁ ମାରିବି। ବାବାଜୀ ବେଶ ଧରିଦବା।
ତପସ୍ୟା ଟିକେ କରିଦବା। ହଁ। କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ମହାତ୍ମା, ଏ ସ୍ଥାନରେ କର କି ପାତ। ହେ ମହାତ୍ମା, ଏ ସ୍ଥାନରେ କର କି ପାତ। ମନେ ମୋ ସନ୍ଦେହ ହୁଏ, ମନେ ମୋ ସନ୍ଦେହ ହୁଏ, କୁହ ଏ ତୁରିତ ଗୋ, କୁହ ଏ ତୁରିତ। ଅଟେ ମୁଁ ଶ୍ରୀରାମ ଦୂତ ବୀର ହନୁମାନ। ଔଷଧ ନିମନ୍ତେ ଆସି, ଔଷଧ ନିମନ୍ତେ ଆସି ଅଛି ମୁହିଁ ଜାଣ ହେ, ଅଛି ମୁହିଁ ଜାଣ।
ବାବା,
ତପସ୍ୱୀ।
ଓ ବାବା, ତମେ ମୋର ପ୍ରଭୁଙ୍କ ନାମ ତମେ ଧରୁଛ।
ତପସ୍ୱୀ। ତପସ୍ୱୀ।
ତମେ ଗୋଟେ ଶୁଭ କାମରେ ଆସିଛ ବୋଧେ?
ହଁ ତପସ୍ୱୀ।
ହଁ ବାବା, ତମେ ଶୁଭ କାମକୁ ତାହେଲେ ଯିବ। ହଁ, ହଉ ବାବା। ବାବା, ତମେ ଶୁଭ କାମକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବି, ବୁଝିବ ତ?
ତପସ୍ୱୀ। ହଁ ତପସ୍ୱୀ। ନିଶ୍ଚୟ ତପସ୍ୱୀ।
ତେବେ ମୋ ପାଖକୁ ଆସ।
ତପସ୍ୱୀ।
ଓହୋ, ଆରେ ବାବା, ଏମିତି ଗନ୍ଧୁଛ କଣ? ମୁଁ ଗନ୍ଧୁଛ କଣ ପାଇଁ ଦେ? ହଁ ହଉ, ପାଖକୁ ଆସ। ସେପଟକୁ ଦେଖ ବାବା, ସେପଟକୁ ଦେଖ। ସେପଟେ କଣ ଅଛି? ଶିବ ମନ୍ଦିର। ଶିବ ମନ୍ଦିର ଦେଖୁଛ ତ? ତା ସାଇଡରେ ଅଛି ଦେଖ, ଦେଖ ଦେଖ, ପୁଷ୍କରିଣୀ ଅଛି, ପୁଷ୍କରିଣୀ। ସେଠି ସ୍ନାନ ସାରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ତମେ କାର୍ଯ୍ୟରେ ଗଲେ ତୁମର ସିଦ୍ଧି ହବ। ହଁ, ତୁମର ସିଦ୍ଧି ହବ। ଆଉ ମୋର କଥା ମାନିଲେ ମୁଁ ତପସ୍ୱୀ ଆଶୀର୍ବାଦ କରିବି ବାବା, ଆଶୀର୍ବାଦ କରିବି। ହଁ।
ତୁମ୍ଭ ବାକ୍ୟ ମାନି, ତୁମ୍ଭର ବାକ୍ୟ ମାନି ଚଳିଯିବି ପୁଷ୍କରିଣୀ ନିକଟେ।
ହଁ, ହଁ ବାବା,
ସ୍ନାନ କରି ଫେରି ଆସିବି ତୁମ୍ଭରି ନିକଟେ।
ହଁ ହଁ
ହଁ ହଁ ତପସ୍ୱୀ, ସ୍ନାନ କରି ଫେରି ଆସିବି ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶଳା ହନୁଟା ବାଇଆଟାରେ, ଶଳା ପାଗଳଟା ପୁରା। ମୁଁ ଭାବିଥିଲି ଏ ମର୍କଟ ଗୁରା ଶଳା ବୁଦ୍ଧିଆ ଗୁରା, ଶଳା ମୋ ବୋଲରେ ଯାଉଛି, ଶଳା ମରିବ ନିଶ୍ଚିନ୍ତ। ହଁ ହଉ ଯାଉ, ଅଧା ରାଜ୍ୟ ତ ମୋରି ହେଇଗଲା। ଆଉ ଭଣଜା, ଆମେ ଜିତିଗଲେ ରେ ଭଣଜା। ହଉ ହଉ, ଏ ଶଳା ମାଙ୍କଡ଼ଟା କଣ କରୁଛି ମୁଁ ଯାଇ ଦେଖେ। ମର୍କଟ ପଛେ ପଛେ ଯାଏ।
ଜୟ ଶ୍ରୀରାମ, ଜୟ ସୀତାରାମ। ଯାଏ ପୁଷ୍କରିଣୀରେ ସ୍ନାନ କରି ଫେରିଯିବି ତପସ୍ୱୀଙ୍କ ପାଶେ। ହଁ, ସ୍ନାନ କରି ଫେରିଯିବି ତପସ୍ୱୀଙ୍କ ପାଶେ। ଆସି ରାମ ସୁମରି ବୀର ହ୍ରଦରେ ପଶି। ଶ୍ରୀରାମ ସୁମରି ବୀର ହ୍ରଦରେ ପଶିଲା। ସ୍ନାନ କରି ଫେରିଯିବି, ସ୍ନାନ କରି ଫେରିଯିବି, ମନରେ ଭାବିଲା ଯେ, ମନରେ ଭାବିଲା। ବିଳମ୍ବ ହୋଇଲେ କାର୍ଯ୍ୟ ନହିବ ସମ୍ପୂର୍ଣ୍ଣ। ବିଳମ୍ବ ହୋଇଲେ କାର୍ଯ୍ୟ ନହିବ ସମ୍ପୂର୍ଣ୍ଣ। କିପରି ଚେତା ପାଇବେ, କିପରି ଚେତା ପାଇବେ ସେ ବୀର ଲକ୍ଷ୍ମଣ ରେ, ସେ ବୀର ଲକ୍ଷ୍ମଣ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ। ପୁଷ୍କରିଣୀରେ କରିବି ସ୍ନାନ। ଆଲୋ ପାପୀ ଅଛି କି ସାହସେ ଆସି ଦେଖାଅ ନିଜ ବଳ। ଆଲୋ ପାପୀ ଅଛି କି ସାହସେ ଆସି ଦେଖାଅ ନିଜ ବଳ। ଜାଣୁନା କି ମୁହିଁ ଶ୍ରୀରାମଙ୍କ ଦୂତ, କରିଦେବି ତତେ ଚୁନା। ତଳେ ହୋଇ ବୁଲିନ, ତଳେ ହୋଇ ବୁଲିନ, ପଦାଘାତେ ଦେବି ପ୍ରତିକ୍ଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନିର୍ବୋଧ ଭଣ୍ଡ ତପସ୍ୱୀ ମୋହର ବିନାଶ କାର୍ଯ୍ୟେ କରୁଥିଲା ଶମ୍ଭୁ ପୂଜା। ଯାଏ ନିର୍ବୋଧ ତପସ୍ୱୀ ନିକଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଇଲା ଆଇଲା ମାଇଲା ତା ବାଟରେ କୁଆଇଗଲା। ଆଇଲା ରେ ମତେ ମାଇଲା ମାଇଲା।
ବାବା, ମୁଁ ତପସ୍ୱୀ ଲୋକ, ଅଭିଶାପ ଦେବି ବାବା, ଅଭିଶାପ। ହଁ।
ତୁମେ ଜଣେ ତପସ୍ୱୀ?
ହଁ, କେଡ଼େ କେଡ଼େ ବାଳ ଦେଖିପାରୁନୁ? କେଡ଼େ କେଡ଼େ ବାଳ। ହଁ, ଏଇଠି ବଡ଼ ଖସି ପଡ଼ିଲାଣି କିରେ। ନା ରେ ବାପା, ଏଇଟା ଚିତାଳେ ଅନିଭା ଦେଇଥିଲା, ପିନ୍ଧି ଦେଇଥିଲି ବୋଧେ। ଏଇଠି ଆଉ ବାଳ ଅଛି, ଏଇଠି ଭିତରେ ଆଉ ଗୋଟେ କଳା ବାଳ ବାହାରୁ କଣ ଏକରେ ବାବା ବାହାରି ଯିବ ରେ। ଯାଉଛି। ବାପା, ଠେଙ୍ଗୁଛୁ କଣ ହାତ? ନଖା ଟଙ୍କିଆ ହାତ, ରାଜା ହାତ। ଛାପ ପକେଇବି, ଛାପ ପକେଇକି ନାଚିଦେବି। ବାହାରେ ନା ରେ। ବାବା, ଉଞ୍ଚୁଆ ଦେଖିକି ବାଡ଼ଉଛୁ କି? ବାପା, ଉଞ୍ଚୁଆ ଦେଖିକି ବାଡ଼ାନା। ଏ ରହ, ଗଲା ଗଲା। ତୁନ୍ତା ଖୁନ୍ଦେ
ଲାଗିବ
ଲାଗିବ ତ ବୋଉ କହି ଚାପୁଡ଼ା କଦବ ବାଡ଼େଇ ଅଗେଇ ଆଣି କହୁଛି ଲାଗିବ।
କାନ୍ଦ କନା କନା।
ନାଇଁ, ଖାନା ଖାନା କଦବ ବୟସ ଅଛି, କନ କନ ଲାଗେ ତ ଆଜି ମରିବାକୁ ଗଲିଣି ତୋରା ମତେ କହୁଛି ଖାନା।
ଆରେ ଦିନୁସଟା କଣ କହୁନା?
ତିନି ମାରୁଛି ତୋ ଆଗରେ କଣ କହିଛି? ତିନି ମାରୁଛି ରେ। ଆରେ ବାପା, ଏତେ କଥା ନାହିଁ। ମୋ ରାଜା ମତେ କହିଛି, ମାନେ ମୋ ଭଣଜା, ଅଧା ରାଜ୍ୟ ଦବ, ଅଧା ରାଜ୍ୟ ଦବ। ନଖଣିଟା ମରିଯାଉ, ନଖଣି ମରିଯାଉ।
ତୁ ମରିବୁ।
ସିଏ ମରୁ, ତୁ କଣ ଘିଅ ଖାଉଛୁ ନା କଣ? ନା କଣ ଆଜ୍ଞା? ସିଏ ମରୁ, ଇଏ ଘିଅ ଖାଇବ ନା କଣ? ଏ ମର୍କଟା କଣ ଘିଅ ଖାଇବ?
ଏଇ
ସିଏ ମରିଯାଉ, ତୋର ଗୋଟେ ଭାଗ ବାଣ୍ଟିବା। ଭାଗରେ ଭାଗ ଅଛି। ମୁଁ ଯେହେତୁ ଆଇଛି, ମୋର ଚାରି ଭାଗେ ନା ତିନି ଭାଗେ, ଚାରି ଭାଗରୁ ମୋର ତିନି ଭାଗେ, ତୋର ଗୋଟେ ଭାଗ ଦେବି। ଯା, ପଳେଇଆ।
ନିର୍ବୋଧ, ନିର୍ବୋଧ।
ମର୍କଟ ତୋ ମାଙ୍କଡ ଜଙ୍ଗଲରେ ରହୁଛୁ, କହୁଛୁ ନିର୍ବୋଧ।
ରାବଣର ମାମୁଁ କାଳରେ ମୋହର ବିନାଶ କାର୍ଯ୍ୟେ କରୁଥିଲି ଶମ୍ଭୁ ପୂଜା। ମରିବୁ, ମରିବୁ ନିଶ୍ଚୟ। ଜଣା ପଡ଼ିଲା ରେ, ପାଇବୁରେ ତୁ ସଜା। ପଡ଼ିଲା ରେ, ପାଇବୁରେ ତୁ ସଜା।
ଜୀବନ ଧାନ ମାରିଦେବୁ, ଆଉ ମାରିଦେବୁ। ଆଉ କଣ ମରିଛି, କଣ କରିବି? ଆଉ ଶଳା ରାଜ୍ୟ ତ ପାଇବିନି, ତୋ ପାଖରେ ମାଡ଼ ଖାଇକି ଗୋଡ଼ ହାତ ଭାଙ୍ଗିକି।
ଏବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଯୁଦ୍ଧ?
ଆଉ
ଯୁଦ୍ଧ, ଯୁଦ୍ଧ। ଶଳା କେତେ ପ୍ରକାର ଯୁଦ୍ଧ ଶିଖିଛୁ କିରେ? ମୁଁ 299 ପ୍ରକାର ନା କଣ ଭାଇ? 299 ପ୍ରକାର ଦେଖେଇବୁ?
ଦେଖା।
ଛିନା ଛିନି, ପେଲା ପେଲି, କୁଣ୍ଢା କୁଣ୍ଢି, ଟଣା ଟଣି, ଆଉ ଛାପ ପକେଇ ନାଟା ନାଟି, ସବୁ ପ୍ରକାର ବାପା ଶିଖିଛି। ଲାଷ୍ଟକୁ ନ ପାରିଲେ କଣ କରିବୁ ଜାଣିଛୁ? ଆଗ ପଟକୁ ଆସୁନୁ, ଦେଖାଯାଉ। ଆଗ ପଟକୁ ଆ। ନ ପାରିଲେ ମୁଁ କଣ କରେ ଜାଣିଛୁ? ଛାପ ପକେଇ ଦେଇକି ନାଦି ଦେଇକି ନାଳ ହେଇଯିବ। ବାପା ଇଆଡ଼େ କଣ ଯନ୍ତ୍ର ଉପରେ ହାତ ମାରେନା ବାପା। 4 ମାସ ହେଲା ବାହାରିଛି, ଇଆଡ଼େ ମୋ ଦେହରେ ଟଚ୍ କରନା। ଯାହା କରୁଛୁ କରେ। ଅନ୍ୟ ବାପୁ କଣ ମୋ ପରିବାର ଚଳେଇବେ? ନାଇଁ, କେହି ଚଳେଇବେନି। ଆଜ୍ଞା, ଆପଣ ଜାଣିଲେ, ମୁଁ ବି ଜାଣିଲି। ଚାଲ ପରିବାର ନ ଖଣି ମରିଯିବା।
ମରିବୁ ତ।
ଯୁଦ୍ଧ କରିବା।
ମରିବୁ।
ଆଉ ପଇସା ନଉଛୁ ହାଡ଼େ ହାଡ଼େ, କଣ ଯିବୁ ଇଆଡ଼େ ସିଆଡ଼େ କି?
କରିବା ସଂଗ୍ରାମ।
ଏଇଠି ଯୁଦ୍ଧ କରିବୁ ଶଳାଟି ମରିବୁ।
ଆରେ ରେ ପାମର, ଏଡ଼େ ତୋର ଟାଣ, ଧରୁ ମୁଖେ ଚୁରା ପଣ। ଆରେ ରେ ପାମର, ଏଡ଼େ ତୋର ଟାଣ, ଧରୁ ମୁଖେ ଚୁରା ପଣ। କାରଣ ସତେ ବିନ ମାନି ବଚନ, ଧିକାରୁ ତାଙ୍କୁ ଅଧମ, ନାହିଁ ତୋ ପରିତ୍ରାଣ। ଆଜ ନିକଟ ହେଲା ମରଣ ନାହିଁ। ଆରେ ରେ ନିର୍ବୋଧ, ଦେବି ତତେ ଦଣ୍ଡ, ପିଣ୍ଡୁ ଛାଡ଼ି ଯିବ ପ୍ରାଣ। ଆରେ ରେ ନିର୍ବୋଧ, ଦେବି ତତେ ଦଣ୍ଡ, ପିଣ୍ଡୁ ଛାଇ ଯିବ ପ୍ରାଣ। କାରଣ ସତେ ବି ନ ମାନି ବଚନ, ଧରୁ କପଟିର ନାମ, ତତେ ଡାକିଲା ଯମ। ଆଜ ଠାରୁ ସରିଗଲା କାମ, ତତେ ଡାକିଲା ଯମ। ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଅଙ୍ଗେ ଯଦି ଅଛି ତୋର ଶକ୍ତି, ତେବେ ହେଇଯାଉ, ଆରେ ହେଇଯାଉ ଶକ୍ତିର ପରୀକ୍ଷା।
ତୋ ଦେହରେ ଜୀବନ ଅଛି ନା?
ଏଇ।
ତୋ ଦେହରେ ଜୀବନ ଅଛି? ଶଳା ଦେଖୁଛୁ, ଫୁଙ୍କି ଦେବେ ଉଡ଼ିଯିବୁ।
ଆଚ୍ଛା।
ଆରେ ହେଇଯାଉ ଯୁଦ୍ଧ ଦେଖିଆ।
ଆଗେ ଯା।
ମାଗି ବସିବି। ଆଉ ନାହିଁ, ମରିଗଲି ରେ। ରହିଯା।
ନିର୍ବୋଧ କାରଣ ବି ହଇଲା ମୃତ୍ୟୁ।
ଯାଏ ରାତ୍ର କେତେ ଅଛି ଜଣା ନାହିଁ ମୋତେ। ଔଷଧ ନହେଲେ ଅନର୍ଥ ଘଟିବ ନିଶ୍ଚୟ। ନା ନା, ମତେ ଯେମିତି ଯିବାକୁ ପଡିବ ସେଇ ଗନ୍ଧମାର୍ଦ୍ଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତା।